ସୂର୍ଯ୍ୟବଂଶୀ ସୁରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମ ଉଦ୍ଦେଶ୍ୟରେ, ପିଲାମାନଙ୍କ ଉଦ୍ଦେଶ୍ୟରେ, ତାଙ୍କର ଅଭିଭାବକ ଉଦ୍ଦେଶ୍ୟରେ ସେ ଦୁଇ ପଦ ଆମକୁ ଦିଗ୍ଦର୍ଶନ ଦେବେ, ଅନୁରୋଧ କରୁଛି।
ସାଫ ଫିଲ୍ମ ଷ୍ଟୁଡିଓ, ସାଫ ଟିଭି ତରଫରୁ ଆୟୋଜିତ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ ବା ଟ୍ୟାଲେଣ୍ଟ ଶୋର ଶେଷ ମୁହୂର୍ତ୍ତରେ ପୁରସ୍କାର ବିତରଣ ଉତ୍ସବ ପରେ ମୁଁ ସମସ୍ତଙ୍କୁ ଏଠାରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ସୁବୋଧ ବାବୁ, ତାଙ୍କର ଉଦ୍ୟମ ବାସ୍ତବିକ ବହୁତ ପ୍ରଶଂସନୀୟ, କାହିଁକିନା ଏ ସହର ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କୁନି କୁନି ପିଲାମାନଙ୍କର ଯୋଉ ଆଶୀର୍ବାଦ ପ୍ରଦାନ କରିଛନ୍ତି, କହିଲେ ଅତ୍ୟୁକ୍ତି ହେବନି, ଯାଇକି ଆଗାମୀ ତାଙ୍କର ରାଜରାସ୍ତା ସୁବିଧା ହେଉ ପିଲାମାନଙ୍କର, ସେଥିପାଇଁ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ। ବର୍ତ୍ତମାନ ଆସିବେ ଆଜିର ସଭାପତି ପଣ୍ଡିତ ଦୈତାରୀ ମହାପାତ୍ର। ବର୍ତ୍ତମାନ ମୁଁ ଅନୁରୋଧ କରୁଛି କୃଷି ବୈଜ୍ଞାନିକ ଇଞ୍ଜିନିୟର ଅରୁଣ କୁମାର ପାତ୍ର ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ, ଯେ ଆଜି ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ସମସ୍ତ ବ୍ୟକ୍ତିତ୍ୱବାନ, ତେଣୁ ତାଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ଆଜି ଆମେ ସମ୍ବର୍ଦ୍ଧିତ କରିବା ଜଣେ କୃଷି ବୈଜ୍ଞାନିକ, ତାଙ୍କ ଘର ଅନ୍ନପାଳ ବିଷ୍ଣୁପୁର ବିନ୍ଧା ଗ୍ରାମରେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ଆଜିର ପ୍ରତିଭା ଇଞ୍ଜିନିୟର ଅରୁଣ କୁମାର ପାତ୍ର, ଯିଏକି ଜଣେ ସାରସ୍ୱତ ସାଧକ ତଥା କୃଷି ଉପରେ ତାଙ୍କର ଗବେଷଣା ଆଜି ପୁରପଲ୍ଲୀରେ ସୁନାମ ଅର୍ଜନ କରିଛି, ଯିଏକି ସେ ଜଣେ କୃଷି ବୈଜ୍ଞାନିକ ତଥା କୃଷି ଭାଗବତ ଲେଖି ସେ ଆଜି ସାରା ଭାରତବର୍ଷରେ ଆଦୃତ। ତାଙ୍କର ଓଡ଼ିଆରେ ଯଦିଓ ଲେଖା ହେଇଛି, ତାକୁ ଇଂଲିଶ କରାଯାଉଛି। ବର୍ତ୍ତମାନ ଓଡ଼ିଶାରେ ସେ ସୁନାମଧନ୍ୟ କୃଷି ଭାଗବତ ଭାବରେ ସେ ସମ୍ମାନିତ ହେଉଛନ୍ତି ଏବଂ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି ଯେ ଧର୍ମ, ଦର୍ଶନ, ସାହିତ୍ୟ, ସମାଜ ସଂସ୍କାର, ପରୋପକାର, କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ସହନଶୀଳ ଧୈର୍ଯ୍ୟ, ସର୍ବୋପରି ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱମଣ୍ଡଳରେ ଭାରତ ଅନ୍ୟତମ। ଭାରତରେ ଥିବା ସମସ୍ତ ପ୍ରଦେଶମାନଙ୍କ ମଧ୍ୟରେ ଓଡ଼ିଶା ସ୍ୱତନ୍ତ୍ର। ଆପଣଙ୍କର ସାମଗ୍ରିକ କୃତିତ୍ୱକୁ ପାଥେୟ କରି ଆଜି ଆମର ଏଇ ସାଫ ଫିଲ୍ମ ଷ୍ଟୁଡିଓ, ସାଫ ଟିଭି ଆପଣଙ୍କୁ କବିରତ୍ନ ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ସର୍ବବିଧ ମଙ୍ଗଳ ପାଇଁ ମହାପ୍ରଭୁ ଜଗତର ନାଥଙ୍କଠାରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଆଉ ଜଣେ ପ୍ରତିଭା ଆସିବେ, ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡା ମହୋଦୟା, ସାରସ୍ୱତ ସାଧିକା, ଶିକ୍ଷାବିତ୍ ଏବଂ ସମାଜସେବୀ, ରାଜନଗର, ମଙ୍ଗଳପୁର, ଆଗରପଡ଼ା, ଭଦ୍ରକ। ଯେ ଆପଣଙ୍କର ସାମଗ୍ରିକ କୃତିତ୍ୱକୁ ପାଥେୟ କରି ଆଜି ଆମର ଏଇ ସାଫ ଫିଲ୍ମ ଷ୍ଟୁଡିଓ, ସାଫ ଟିଭି ଆପଣଙ୍କୁ ଶିକ୍ଷା ଗୌରବ ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ସର୍ବବିଧ ମଙ୍ଗଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ। ବାସ୍ତବିକ ଜୀବନର ଅନେକ ସଂଗ୍ରାମ ପରେ ଜଣେ ମଣିଷ ଉଚ୍ଚ ସ୍ଥାନକୁ ଉଠେ। ଯେତେବେଳେ ଉଚ୍ଚ ସ୍ଥାନକୁ ଉଠେ, ସମସ୍ତଙ୍କର ସମ୍ମାନରେ ସେ ସମ୍ମାନିତ ହୁଅନ୍ତି, ସେତେବେଳେ ତାଙ୍କର ଜୀବନ ସାର୍ଥକ ହେଇଯାଏ। ଆଉ ଜଣେ ପ୍ରତିଭା ଆସିବେ। ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଜେନା ମହୋଦୟଙ୍କୁ ମଞ୍ଚକୁ ଆସିବେ। ଆଦର୍ଶ ଶିକ୍ଷକ, ସମାଜସେବୀ, ପରିବେଶ, ତାଙ୍କର ଘର ଶଶୁଆ ଅନ୍ନପାଳ। ଯେ ଆପଣଙ୍କର ସାମଗ୍ରିକ କୃତିତ୍ୱକୁ ପାଥେୟ କରି ଆଜି ଆମର ଏଇ ସାଫ ଫିଲ୍ମ ଷ୍ଟୁଡିଓ ଏବଂ ସାଫ ଟିଭି ଆପଣଙ୍କୁ ଶିକ୍ଷା ଜ୍ୟୋତି ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ସର୍ବବିଧ ମଙ୍ଗଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ।
ସମସ୍ତେ ଟିକେ କରତାଳି ଦେଇ ଆମକୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଆଉ ଜଣେ ବ୍ୟକ୍ତିତ୍ୱ, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଶତପଥୀ ମହୋଦୟ, ସେ ମଞ୍ଚକୁ ଆସିବା ପାଇଁ ମୁଁ ଆହ୍ୱାନ କରୁଛି। ଦେଶପ୍ରେମୀ, ମାତୃଭାଷା ପ୍ରିୟ ଓ ସମାଜସେବୀ ଭାବରେ କୁଶଗଢ଼ିଆ ଗେଲୁଆ ଭଦ୍ରକରୁ ଆସିଛନ୍ତି। ଯେ ସେଇ ଦେବଭୂମିରେ ଜନ୍ମ ଲାଭ କରି ଆପଣ ଦେଶପ୍ରେମ, ସମାଜ ସେବା କ୍ଷେତ୍ରରେ କର୍ମ କରି ଯେଉଁଭଳି ନିଜକୁ ସମାଜରେ ସାମିଲ କରିଛନ୍ତି, ତାର ପଟାନ୍ତର ନାହିଁ। ଆପଣଙ୍କର ସାମଗ୍ରିକ କୃତିତ୍ୱ ପାଥେୟ କରି ଆଜି ଆମର ଏହି ସାପ୍ ଫିଲ୍ମ ଷ୍ଟୁଡିଓ, ସାପ୍ ଟିଭି ଆପଣଙ୍କୁ ପଣ୍ଡିତ ଗୌରବ ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ସର୍ବବିଧ ମଙ୍ଗଳ ପାଇଁ ମହାପ୍ରଭୁ ଜଗତରନାଥଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ। ବାସ୍ତବିକ।
ବର୍ତ୍ତମାନ ରିକ୍ୱେଷ୍ଟ କରିବି।
ଅଲିଭା ପ୍ରିୟଦର୍ଶିନୀ ଶିଶୁ ବିହାର। ହଁ, ମଞ୍ଚ ପାଖକୁ ଆସିବେ ଅଲିଭା ରାଣୀ ମଲ୍ଲିକ। ଅଲିଭା ରାଣୀ ମଲ୍ଲିକ ମଞ୍ଚ ପାଖକୁ।
ଅଲିସା, ହଁ, ଅଲିସା, ଅଲିସା, ଅଲିସା ରାଣୀ ମଲ୍ଲିକ। ଆଦ୍ୟାଶା ପଣ୍ଡା ମଞ୍ଚ ପାଖକୁ ଆସିବେ। ଆଦ୍ୟାଶା ପଣ୍ଡା ଧୂସୁରୀ। ସମସ୍ତେ ଆଜି ଖୁବ ବଢିଆ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କର ଭବିଷ୍ୟତ ଆମେ କାମନା କରୁଛୁ ଯେ ବାସ୍ତବିକ। ବର୍ତ୍ତମାନ ଆଦ୍ୟାଶା ପଣ୍ଡା ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ଲିପ୍ସାରାଣୀ ମଲ୍ଲିକ ଆସିବେ ମଞ୍ଚ ପାଖକୁ। ଲିପ୍ସାରାଣୀ ମଲ୍ଲିକ। ତାଳି ବାଜୁନି, ମତେ ମନେ ପକେଇବାକୁ ପଡିବ ଆପଣ ତାଳି ମାରିବାକୁ ପ୍ରତି ଥର। କୁନି ଝିଅଟି ଲିପ୍ସାରାଣୀ ମଲ୍ଲିକ। ଆମମାନଙ୍କୁ ଯେଉଁ ଆଗକୁ ବଢ଼ିବା ପାଇଁ ଯେଉଁ ଉତ୍ସାହିତ କଲେ, ସେଥିପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ସମସ୍ତଙ୍କ ତରଫରୁ, ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ତଥା ଆପଣମାନେ ଆଜି ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା ତଥା ଧନ୍ୟବାଦ ପ୍ରଦାନ କରୁଛି।